ଲାଗିଛି ଚୁଲା, ବସିଛି ହଣ୍ଡା, ଆଉ ଚାଲିଛି ପରିବା କଟା, ଆଉ ରୋଷେଇଆ ବି ପୁରା ପ୍ରସ୍ତୁତ। ସେପଟେ ଚାଲିଛି ପୂଜାପାଠ ସହିତ ଶ୍ରଦ୍ଧାଞ୍ଜଳି ସଭା। ହେଲେ ଏହି ଶ୍ରଦ୍ଧାଞ୍ଜଳି ସଭା କୌଣସି ବ୍ୟକ୍ତିର ନୁହେଁ, ଏ ସଭା ହେଉଛି ଗୋଟେ ଷଣ୍ଢର, ଯାହା 3 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଆଉ ସେହି ଷଣ୍ଢର ଆଜି ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି। ଆଉ ଏଥିରେ ସାମିଲ ହୋଇଛନ୍ତି ଶହ ଶହ ଲୋକ। ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ଜୟନଗର ଛକଠାରେ ଏକ ବୁଲା ଷଣ୍ଢଟିକୁ 2020 ମସିହାରେ ଏକ ବୋଲେରୋ ଧକ୍କା ଦେଇଥିଲା। ଫଳରେ ଷଣ୍ଢଟି ଦୁର୍ଘଟଣାର ଶିକାର ହୋଇ ରାସ୍ତା ଉପରେ ପଡ଼ି ରହିଥିଲା। ଏହି ସମୟରେ ସ୍ଥାନୀୟ ଗ୍ରାମର ସମାଜସେବୀ ବା ଘରୋଇ ଡାକ୍ତର ଶିଶିର ସ୍ୱାଇଁଙ୍କ ନଜର ପଡ଼ିଥିଲା। ସେ ଗ୍ରାମ ଲୋକଙ୍କ ସହାୟତାରେ ଦୀର୍ଘ ଏକ ମାସ କାଳ ଚିକିତ୍ସା କରିଥିଲେ ହେଁ ଷଣ୍ଢଟିର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଗ୍ରାମ ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ବହୁ ଧୁମଧାମରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର ବହୁ ଲୋକ ସାମିଲ ହୋଇ ଶୁଦ୍ଧକ୍ରିୟା ସହ ଏକାଦଶ କ୍ରିୟା ସମ୍ପନ୍ନ କରିଥିଲେ। ସେବେଠାରୁ ଏହାକୁ ମନେ ରଖିବା ପାଇଁ 3 ବର୍ଷ ହେବ ଷଣ୍ଢଟିର ବାର୍ଷିକ ଉତ୍ସବ ବହୁ ଧୁମଧାମରେ ଗ୍ରାମ ଲୋକେ ସମାଧିସ୍ଥଳରେ ଭଜନ କୀର୍ତ୍ତନ ସହ ପୂଜା ପାଠ ଓ ନିକଟରେ 4ରୁ 5 ଖଣ୍ଡ ଗ୍ରାମ ଲୋକଙ୍କୁ ଭୋଜି ଭାତ କରି ଦିଆଯାଇଥାଏ।
ବନ୍ଧୁକ କାଞ୍ଚନ ନିଭಂ ରୁଚିରାକ୍ଷମାଳା ପାଶାଙ୍କୁଶୌ ଚ ବରଦ ନିଜ ବାହୁଦଣ୍ଡै ବିଭ୍ରାଣಂ ଶ୍ରୋକକପାଳଭरणं ତ୍ରିନେତ୍ର ମର୍ଦ୍ଧାମ୍ବିକେଶମନିଶं ବପୁରାଶ୍ରୟାମି। ଏଠାକାର ଲୋକବାସୀ ତିନି ଖଣ୍ଡ ଲୋକ ଆଜକୁ 3 ବର୍ଷ ହେଲା ଏଇ ବୃଷଭଟିର ପୂଜା କରି ଆସୁଛନ୍ତି। ସମସ୍ତଙ୍କ ପ୍ରଚେଷ୍ଟାରେ ଏଇଟା ତୃତୀୟ ବର୍ଷ ଚାଲିଛି ପୂଜା। ପୂଜାରେ ପ୍ରତ୍ୟେକ ବର୍ଷ ମୋତେ ଡାକିଲେ ମୁଁ ଆସିକି ଏଠି ତାଙ୍କ ପୂଜା କରୁଛି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନ ଟିଭି।